ହାଏ ସାଙ୍ଗମାନେ, ଆଜି ମୁଁ ଖାଉଛି ପଖାଳ ଭାତ, ଭାକୁର ମାଛ ଫ୍ରାଏ ହେଇଛି।
କଣ୍ଟା।
ଟମାଟୋ ପଡ଼ିଛି, ବଢ଼ିଆ ସାଇଜରେ ବି କଟା ହେଇଛି। ତା ସାଙ୍ଗକୁ ଅନ୍ୟାନ୍ୟ ମସଲା ବି ମଧ୍ୟ ପଡ଼ିଛି, ସେଇ ବହୁତ ଟେଷ୍ଟି ହେଇଛି। ବାଇଗଣ, ଆଳୁ, କଞ୍ଚା ଲଙ୍କା, ଶୁଖେଇ ଆଣିବ ମୂଳ ଆଳୁ, ପିଆଜ ଦି ଫାଳ ହେଇଛି। ଭଜାଟେ ମଧ୍ୟ ଭଲ ହେଇଛି, ଟିକେ ଟିକେ ଏତେ ଦେଖାଯାଉଛି ଏକାଛାକେ। ଏଇଟା ପଖାଳ ଭାତ, ପାନ୍ତା ଭାତ ଯାହା କୁହନ୍ତି ବଙ୍ଗାଳୀ ମାନେ। ପଖାଳଟା ବହୁତ ଟେଷ୍ଟି ହେଇଛି, ସଜ ପଖାଳ ହେଇଛି, ନଗଦ ରନ୍ଧା ହେଇଛି, ଫ୍ରିଜ ପାଣି ଦିଆହେଇଛି, ଫ୍ରିଜ ପାଣି।
ଫ୍ରିଜ ପାଣି।
ମୁଁ ବି ଖାଉଛି, ତମେ ମାନେ ମଧ୍ୟ ଖାଇବ ପଖାଳ ଭାତରେ ଭାକୁର ମାଛ ଫ୍ରାଏ।
ଖାଇଚାଲ, ଖାଇଚାଲ।
କଞ୍ଚା ଲଙ୍କା, ପୋଟଳ, ଏଟା ମଞ୍ଚା ପୋଟଳ, ଏଇ ବି ମଞ୍ଚା ବାଇଗଣ। ଆଉ ମାଛଟା ତ ଜାଣୁଛ, ପହରାରେ ଏମିତି ଏମିତି ବୁଲନ୍ତି ଗଡ଼ିଆରେ, ପଣା ମାଛ ଆଉ ମାଛ କାଲିଆ। ତମେ ଏଟା ବଡ଼ ଜମା ଖାଇବେନି ତାଙ୍କ ନାଇଁ।
ମୁଁ ଆଇଁଷ ଖାଏନି।
ବାସମତୀ ରାଇସ୍।
ବନଉଛ ତମେ?